ଜାଳିଦେଲେ, ପିଟି ପିଟି ମାରିଦେଲେ ଜଣେ ହିନ୍ଦୁଙ୍କୁ। ଭୁଲ ଥିଲା ତାଙ୍କର ହିନ୍ଦୁ ହେବା। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଭଳି ଅତ୍ୟାଚାର ହେଉଛି, ତାହା ଏ ଦୁନିଆରେ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେନି। ଜିଅନ୍ତା ମଣିଷକୁ ପିଟି ପିଟି ମାରିଦେଲେ ଆଉ ବେହୋସ ଥିବା ଅବସ୍ଥାରେ ଗଛରେ ବାନ୍ଧି ଜାଳିଦେଲେ। ମହମ୍ମଦ ପ୍ରଫେଟଙ୍କ ନାଁରେ କିଛି ଭୁଲ କଥା ଦୀପୁ କହୁଥିବା ଗୁଜବ ଉଠିଥିଲା। ହେଲେ ସେ ମଲା ପରେ ଜଣାପଡ଼ିଲା ଯେ ତାହା ମିଥ୍ୟା ଥିଲା। ଏବେ ଯେଉଁ ବ୍ୟକ୍ତିଙ୍କୁ ବିନା ଭୁଲରେ ଏଭଳି ଦଣ୍ଡ ମିଳିଛି, ସେ ସମାଜ ପାଇଁ ଦଣ୍ଡ କିଏ ନିର୍ଦ୍ଧାରଣ କରିବ? ଘଟଣାଟି ହେଉଛି ଆମ ପଡ଼ୋଶୀ ଦେଶ ବାଂଲାଦେଶର କାହାଣୀ। ଜଣେ ହିନ୍ଦୁଙ୍କର, ଦୀପୁ ଦାସ, ଜଣେ ମଧ୍ୟମ ବର୍ଗର ବ୍ୟକ୍ତି। ମୟମନସିଂହର ଜଣେ ସାଧାରଣ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଶ୍ରମିକ ଦୀପୁ ଦାସ। ମାତ୍ର 27 ବର୍ଷ ବୟସ। ଘରେ 3 ବର୍ଷର କୁନି ଝିଅଟିଏ ରହିଛି। କିନ୍ତୁ ଗତ 18 ଡିସେମ୍ବର ରାତିରେ ଯାହା ତାଙ୍କ ସହ ଘଟିଗଲା, ତାହା କୌଣସି ପଶୁତ୍ୱ ଠାରୁ କମ୍ ନୁହେଁ। କେମିତି ଘଟିଲା ଏହି ହୃଦୟ ବିଦାରକ ହତ୍ୟାକାଣ୍ଡ? ଗୁଜବ ଉଠିଲା ଯେ ଦୀପୁ ଇସଲାମ ଧର୍ମ ନିନ୍ଦା କରିଛନ୍ତି। କୌଣସି ପ୍ରମାଣ ନଥିଲା, କେବଳ ମିଥ୍ୟା ଅଭିଯୋଗ। ଶହ ଶହ ଲୋକଙ୍କର ଏକ ହିଂସ୍ର ଭିଡ଼ ଫ୍ୟାକ୍ଟ୍ରି ଭିତରକୁ ପଶିଗଲା। ଦୀପୁଙ୍କୁ ଅମାନୁଷିକ ଭାବେ ପିଟି ପିଟି ଅଧମରା କରିବା ପରେ ତାଙ୍କୁ ନଗ୍ନ କରି ଗଛରେ ବାନ୍ଧି ଜାଳିଦେଲେ। ଓହ, କି ହୃଦୟ ବିଦାରକ ଦୃଶ୍ୟ! ଶହ ଶହ ଫୋନ୍ ଦୀପୁର ଜ୍ୱଳନ୍ତ ଶରୀର ଓ ଭିଡ଼ିଓ କରୁଥିଲେ ଆଉ ଚିତ୍କାର କରୁଥିଲେ, "ଆଲ୍ଲାହୁ ଆକବର।" ଏଭଳି ସମୟରେ ଗୋଟେ ହିଁ ପ୍ରଶ୍ନ, କୁଆଡ଼େ ଗଲା ମାନବ ଅଧିକାର? କୁଆଡ଼େ ଗଲେ ମଣିଷମାନଙ୍କ ପାଇଁ ସୁରକ୍ଷା ନୀତି ବାହାର କରିଥିବା ଲୋକେ? କୁଆଡ଼େ ଗଲା ମଣିଷ ପଡ଼ିଆ? କୁଆଡ଼େ ଗଲେ ଦେଶ ବିଦେଶର ନ୍ୟୁଜ୍ ଚ୍ୟାନେଲ? ସମସ୍ତେ ସ୍ତବ୍ଧ, ଚୁପ୍। ଧାର୍ମିକ ମୌଳିକବାଦ ଏତେ ଉର୍ଦ୍ଧ୍ୱରେ ଯେ ଜଣେ ମଣିଷକୁ ଏଭଳି ଭାବେ ମାରିବାକୁ ପଛକୁ ହଟୁନାହାନ୍ତି ବାଂଲାଦେଶୀ ମୁସଲମାନମାନେ। ଏଭଳି ଏକ ଦେଶ ଯେଉଁଠି ହିନ୍ଦୁ ଅଳ୍ପ ସଂଖ୍ୟକ, ସେଠି ହିନ୍ଦୁମାନଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ଏବେ ଦୀପୁଙ୍କ ପଛରେ ରହିଗଲେ ଜଣେ ବିଧବା ସ୍ତ୍ରୀ ଓ 3 ବର୍ଷର କୁନି ଝିଅ। ଦୋଷ କାହାର? ଧର୍ମର ନା ମଣିଷର? Bureau report, Konark news 24।